ନମସ୍କାର ଦର୍ଶକ, ପ୍ରତ୍ୟେକ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ବା ଦିଦିମାନଙ୍କର ଦରମା ରାଜ୍ୟ ସରକାର ବା ଓଡ଼ିଶା ସରକାର କେତେ ଦେଉଛନ୍ତି ଏବଂ କେନ୍ଦ୍ର ସରକାର ବା ଭାରତ ସରକାର କେତେ ଦେଉଛନ୍ତି। ଏବେ ଦୁଇଟି ସରକାର ଦେବା ପରେ ଦରମା ଆପଣମାନେ ଏତିକି ପାଉଛନ୍ତି। ତେବେ କେଉଁ ରାଜ୍ୟର କେତେ ଦରମା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଭିଡ଼ିଓ ଦେଖୁଥିଲେ ବା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ଦେଖନ୍ତୁ, ଆଣ୍ଡାମାନ ନିକୋବରଠାରେ 7500 ଦରମା ଥିଲାବେଳେ କେନ୍ଦ୍ର ସରକାର 4500 ଦେଉଛନ୍ତି ଏବଂ ରାଜ୍ୟ ସରକାର 3000। ତେବେ ଆସାମଠାରେ 6500 ଦରମା ଥିଲାବେଳେ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 2000। ତେବେ ବିହାରଠାରେ ଦେଉଛନ୍ତି 5900 ଦରମା ଏବଂ କେନ୍ଦ୍ର ସରକାର 4500, ରାଜ୍ୟ ସରକାର 1450 ଟଙ୍କା। ଚଣ୍ଡିଗଡ଼ଠାରେ 8100 ଦରମା, କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 3600। ତେବେ ଛତିଶଗଡ଼ଠାରେ 6600 ଦରମା, କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 2000। ତେବେ ଦାଦ୍ରା ନଗର ବା ହାଭେଳିଠାରେ ଦରମା ରହିଛି 5500, କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 1000 ଟଙ୍କା ଦେଉଛନ୍ତି। ତେବେ ଦିଲ୍ଲୀଠାରେ ଦରମା ଅଛି 12,270 ଦରମା ଏବଂ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 7770 ଟଙ୍କା ଦେଉଛନ୍ତି। ତେବେ ଗୋଆଠାରେ 10,000ରୁ 18,000 ଦରମା ରହିଛି, କେନ୍ଦ୍ର ସରକାର 4500 ଦେଉଛନ୍ତି ଏବଂ ରାଜ୍ୟ ସରକାର 5500ରୁ 13,500 ପର୍ଯ୍ୟନ୍ତ ମଧ୍ୟ ଦିଆଯାଉଛି ଦିଦିମାନଙ୍କୁ। ତେବେ ଗୁଜୁରାଟଠାରେ 10,000 ଦରମା ଥିଲାବେଳେ କେନ୍ଦ୍ର ସରକାର 4500, ରାଜ୍ୟ ସରକାର 5500 ଦେଉଛନ୍ତି। ହରିୟାଣାଠାରେ 12,621 ଟଙ୍କା ଦରମା ଥିଲାବେଳେ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 8161 ଟଙ୍କା ଦେଉଛନ୍ତି। ତେବେ ତାପରେ ଆସିଲା ଜାମ୍ମୁ କାଶ୍ମୀର। ତେବେ ଜାମ୍ମୁ କାଶ୍ମୀରଠାରେ 5100 ଦରମା ଥିଲାବେଳେ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 600 ଟଙ୍କା ମୋଟେ ଦେଉଛନ୍ତି। ତେବେ ଝାଡ଼ଖଣ୍ଡଠାରେ 9500 ଥିଲାବେଳେ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 5000। ତେବେ ତାପରେ ଦେଖନ୍ତୁ, କର୍ଣ୍ଣାଟକ ଠାରେ ବା ବେଙ୍ଗଲୁରୁ ଠାରେ 11,500 ଦରମା ଥିଲାବେଳେ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 7000 ଦେଉଛନ୍ତି। ତେବେ ଏଠାକାର ରାଜ୍ୟ ସରକାର ଟିକେ ଭଲ ଦରମା ଦେଉଛନ୍ତି। ତେବେ କେରଳଠାରେ 12,000 ଦରମା ଥିଲାବେଳେ କେନ୍ଦ୍ର ସରକାର 4500 ଦେଉଥିବା ବେଳେ ରାଜ୍ୟ ସରକାର 7500। ତେବେ ଏଠାରେ ବି ଭଲ ଦରମା ରହିଛି ରାଜ୍ୟ ସରକାରଙ୍କ ତରଫରୁ। ତେବେ ଲାକ୍ଷାଦ୍ୱୀପଠାରେ 10,000 ଥିଲାବେଳେ ଦରମା କେନ୍ଦ୍ର ସରକାର ଦେଉଛନ୍ତି 4500 ଏବଂ ରାଜ୍ୟ ସରକାର 5500 ଦେଉଛନ୍ତି। ମଧ୍ୟପ୍ରଦେଶଠାରେ 13,000 ଦରମା, କେନ୍ଦ୍ର ସରକାର ଦେଉଛନ୍ତି 4500 ଏବଂ ରାଜ୍ୟ ସରକାର ଦେଉଛନ୍ତି 8500। ତେବେ ମହାରାଷ୍ଟ୍ରରେ 8325 ଦରମା ଥିଲାବେଳେ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 3825 ଟଙ୍କା ଦେଉଛନ୍ତି। ତେବେ ମଣିପୁରଠାରେ 5500, କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 1000 ଟଙ୍କା ଦେଉଛନ୍ତି। ତେବେ ମେଘାଳୟରେ ରହିଲା ତାପରେ 6000 ଦରମା ଏବଂ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 1500 ଟଙ୍କା ଦେଉଛନ୍ତି। ତେବେ ଓଡ଼ିଶାରେ ଦେଖନ୍ତୁ, ଅଙ୍ଗନବାଡ଼ିକ ଦିଦିଙ୍କ ଦରମା ରହୁଛି 7500, କେନ୍ଦ୍ର ସରକାର ଦେଉଛନ୍ତି 4500 ଟଙ୍କା ଏବଂ ରାଜ୍ୟ ସରକାର ଦେଉଛନ୍ତି ମୋଟେ 3000 ଟଙ୍କା। ତେବେ ପଣ୍ଡିଚେରୀରେ ଦେଖନ୍ତୁ, 19,480 ଦରମା ଥିଲାବେଳେ କେନ୍ଦ୍ର ଦେଉଛି 4500 ଏବଂ ରାଜ୍ୟ ସରକାର 14,980 ଟଙ୍କା ଦେଉଛନ୍ତି। ତେବେ ପଞ୍ଜାବଠାରେ ରହିଛି 9500 ଏବଂ କେନ୍ଦ୍ର ଦେଉଛି 4500 ଏବଂ ରାଜ୍ୟ ସରକାର ଦେଉଛି 5000। ତେବେ ରାଜସ୍ଥାନରେ ଦେଖନ୍ତୁ, 8530 ଥିଲାବେଳେ କେନ୍ଦ୍ର ଦେଉଛି 4500 ଏବଂ ରାଜ୍ୟ ସରକାର 4030 ଟଙ୍କା ଦେଉଛି। ତାପରେ ସିକିମ୍। ତେବେ ସିକିମରେ 6725 ରହିଛି ଦରମା ଏବଂ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 2225 ଟଙ୍କା ଦେଉଛି। ତାପରେ ଦେଖନ୍ତୁ ଉତ୍ତରାଖଣ୍ଡ। ତେବେ ଉତ୍ତରାଖଣ୍ଡରେ 9300 ଏବଂ କେନ୍ଦ୍ର ସରକାର ଦେଉଛି 4500 ଏବଂ ରାଜ୍ୟ ସରକାର 4800। ତେବେ ଦର୍ଶକ, ତାପରେ ରହିଛି ପଶ୍ଚିମବଙ୍ଗ। ତେବେ ପଶ୍ଚିମବଙ୍ଗରେ 8250 ଥିଲାବେଳେ କେନ୍ଦ୍ର ସରକାର ଦେଉଛି 4500 ଏବଂ ରାଜ୍ୟ ସରକାର ଦେଉଛି 3750 ଟଙ୍କା। ତେବେ ଉତ୍ତରପ୍ରଦେଶ। ତେବେ ଉତ୍ତରପ୍ରଦେଶରେ 6000 ଦରମା, କେନ୍ଦ୍ର ସରକାର ଦେଉଛି
4500
ଏବଂ ରାଜ୍ୟ ସରକାର ଦେଉଛି 1500। ଦେଖନ୍ତୁ କେତେ କମ୍ ଦେଉଛି ଉତ୍ତରପ୍ରଦେଶ ସରକାର। ତେବେ ମିଜୋରାମ ଠାରେ ରହିଛି 4950, କେନ୍ଦ୍ର ସରକାର ଦେଉଛି 4500, ରାଜ୍ୟ ସରକାର ଦେଉଛି 450 ଟଙ୍କା ମାତ୍ର। ତେବେ ତାମିଲନାଡ଼ୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ତାମିଲନାଡ଼ୁର ହାଏଷ୍ଟ ଦରମା ରହିଛି। ତେବେ 19,700 ଟଙ୍କା ଦରମା ପାଉଛନ୍ତି ଅଙ୍ଗନବାଡ଼ି ଦିଦିମାନେ ଏବଂ କେନ୍ଦ୍ର ସରକାର ତାଙ୍କୁ ଦେଉଛି 4500। ତେବେ କେନ୍ଦ୍ର ସରକାର ସମସ୍ତ ରାଜ୍ୟଗୁଡ଼ିକ ସମାନ ଭାବରେ ଦରମା ଦେଉଛନ୍ତି ଏବଂ ନିଜ ରାଜ୍ୟର ରାଜ୍ୟ ସରକାର ଦରମା ବଢ଼ାଉଛନ୍ତି। ତେବେ ରାଜ୍ୟରେ ରହିଛି, ତେବେ ତାମିଲନାଡ଼ୁର ଦରମା 19,700 ଥିଲାବେଳେ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 15,200 ଦେଉଛି। ତେବେ ଦରମା ଦେଖନ୍ତୁ, 19,000 ପାଉଛନ୍ତି ତାମିଲନାଡ଼ୁର ଅଙ୍ଗନବାଡ଼ି ଦିଦି ବା କର୍ମୀମାନେ। ତେବେ ଦିଦି ହାଏଷ୍ଟ ରହିଛି ତାମିଲନାଡ଼ୁ ରାଜ୍ୟରେ। ତେବେ ହାଏଷ୍ଟ ଦରମା ରହିଛି 19,700 ଏବଂ କେନ୍ଦ୍ର ସରକାର 4500 ଏବଂ ରାଜ୍ୟ ସରକାର 15,000 ଦେଉଛି। ତେବେ ଏଠାକାର ରାଜ୍ୟ ସରକାର 15,000 ଦେଉଛି।
ତେବେ ଆଉ କେଉଁଠି ହାଏଷ୍ଟ ଅଛନ୍ତି ଦେଖନ୍ତୁ। ତାପରେ ଦେଖନ୍ତୁ, ହାଏଷ୍ଟ ରହୁଛି ଆହୁରି ପଣ୍ଡିଚେରୀରେ ରହୁଛି 19,480 ଦରମା ଏବଂ ତାଙ୍କ ରାଜ୍ୟ ସରକାର ଦେଉଛି 14,980। ତେବେ କେନ୍ଦ୍ର ସରକାର ଦେଉଛି 4500। ଦେଖନ୍ତୁ, ଆହୁରି କେଉଁଠି ହାଏଷ୍ଟ ରହିଛି ଦରମା। ମଧ୍ୟପ୍ରଦେଶରେ ମଧ୍ୟ 13,000 ରହୁଛି। ଆଉ ରହିଛି ଲାକ୍ଷାଦ୍ୱୀପଠାରେ ମଧ୍ୟ, ସେଠି ବି 10,000 ରହୁଛି। ଏଠି ବି ମଧ୍ୟ ତାଙ୍କ ରାଜ୍ୟ ସରକାର ଦେଉଛି 5500 ଏବଂ ମଧ୍ୟପ୍ରଦେଶରେ ମଧ୍ୟ ରାଜ୍ୟ ସରକାର ଦେଉଛି 8500। ତେବେ କେରଳଠାରେ ଦେଖନ୍ତୁ, 12,000 ଦରମା, ରାଜ୍ୟ ସରକାର ଦେଉଛି 7500। ଦେଖନ୍ତୁ, କେନ୍ଦ୍ର ସରକାର ମଧ୍ୟ 4500। ଦେଖନ୍ତୁ, ଦୁଇଟାକ ମିଶି ତାଙ୍କର 12,000 ହେଉଛି। ତେବେ ଆହୁରି ଦେଖନ୍ତୁ, କର୍ଣ୍ଣାଟକରେ ଦେଖନ୍ତୁ ରହିଛି 11,500 ଦରମା ଟୋଟାଲ ଏବଂ ରାଜ୍ୟ ସରକାର ଦେଉଛି 7000, କେନ୍ଦ୍ର ସରକାର 4500। ତାପରେ ଦେଖନ୍ତୁ, ଆହୁରି ରହିଛି ହାଏଷ୍ଟ ଦରମା ହରିୟାଣା ଠାରେ, ସେଠାରେ 12,621 ଟଙ୍କା ଅଛି ଏବଂ ରାଜ୍ୟ ସରକାର ଦେଉଛି 8161, କେନ୍ଦ୍ର ସରକାର 4500। ଏମିତି 12,000 ପାଉଛନ୍ତି। ତେବେ ଆହୁରି ରହିଛି ଗୁଜୁରାଟରେ ମଧ୍ୟ 10,000, ତାଙ୍କ ରାଜ୍ୟ ସରକାର 5500 ଦେଉଛି। ଏବଂ ଆହୁରି ଗୋଆଠାରେ ଦେଖନ୍ତୁ 10,000 ରହିଛି ଏବଂ ସେଠାରେ ମଧ୍ୟ ତାଙ୍କ ରାଜ୍ୟ ସରକାର ଦେଖନ୍ତୁ ଦେଉଛି, ଗୋଟାକୁ ଦେଉଛି 5500। ଆଉ ରହିଛି ମଧ୍ୟ 13,500 ପର୍ଯ୍ୟନ୍ତ ରାଜ୍ୟ ସରକାର ସେଠାକାର କାମ ନେଇ ଦେଉଛି, ଅଙ୍ଗନବାଡ଼ିଙ୍କ ଦରମା ବଢ଼େଇଛି। ତେବେ ଦିଲ୍ଲୀଠାରେ 12,270, ତେବେ ରାଜ୍ୟ ସରକାର ଦେଇଛି 7700, କିନ୍ତୁ ଆମ ରାଜ୍ୟର ପୁରା ଦରମା କମ୍। ତେବେ କେଉଁ କେଉଁ ରାଜ୍ୟର ଦେଖନ୍ତୁ ରାଜ୍ୟ ସରକାର କେତେ କମ୍ ଦେଉଛନ୍ତି। ଦାଦ୍ରା ନଗର ବା ହେବେଳିଠାରେ ତାଙ୍କ ରାଜ୍ୟ ସରକାର ମାତ୍ର 1000 ଟଙ୍କା ଦେଉଛି ଅଙ୍ଗନବାଡ଼ି କର୍ମୀଙ୍କୁ। ତା ସହିତ ଆଉ ଦେଖନ୍ତୁ, ଆସାମଠାରେ ତାଙ୍କ ରାଜ୍ୟ ସରକାର ମାତ୍ର 2000 ଦେଉଛି। ଦେଖନ୍ତୁ, ଆଉ କେଉଁଠି ଦେଉଛି କମ୍। ମଣିପୁରଠାରେ ତାଙ୍କ ରାଜ୍ୟ ସରକାର 1000 ଦେଉଛି ଏବଂ ମେଘାଳୟଠାରେ ମଧ୍ୟ ତାଙ୍କ ରାଜ୍ୟ ସରକାର ଦେଉଛି 1500 ଏବଂ ଓଡ଼ିଶାରେ ଆମ ରାଜ୍ୟ ସରକାର ମାତ୍ର 3000 ଦେଉଛି। ତେବେ 3000 ଦେବା ସହିତ କେତେ କାମ ଲଦି ଦେଉଛି ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କୁ, ଯାହାକି ଆପଣମାନେ ଏଇ ଭିଡ଼ିଓରେ ବା ଏ ଅପଡ଼େଟ୍ରେ ଜାଣିପାରୁଥିବେ। କାମ ପରେ କାମ ଦିଦିମାନଙ୍କୁ ସବୁ ମେଡ଼ିକାଲ କାମ ହେଉ, ଯେକୌଣସି କାମ, ଆଶା ଦିଦି, ଅଙ୍ଗନବାଡ଼ି ଯେକୌଣସି କାମ, ସର୍ଭେ କାମ ସବୁ ଦିଦିମାନେ କରୁଛନ୍ତି। ଏବଂ ଦରମା ଆମ ଓଡ଼ିଶା ସରକାର ମାତ୍ର 3000 ଦେଉଛି। ଆଉ ଯେତେକ ଅବଶିଷ୍ଟାଂଶ ଦରମା ଏବଂ କେନ୍ଦ୍ର ସରକାର ଆଉ 4500 ଦେଉଛି। ତେବେ ଏତେ କମ୍ ଦେଉଛି କାହିଁକି ଆମ ଓଡ଼ିଶା ସରକାର, ଯାହା ଗୋଟିଏ ବଡ଼ ଦୁଃଖ ଖବର। ତେବେ ତା ସହିତ ଆହୁରି ଦେଖନ୍ତୁ, ଉତ୍ତରପ୍ରଦେଶରେ ମଧ୍ୟ ତାଙ୍କ ରାଜ୍ୟ ସରକାର ମାତ୍ର 1500 ଟଙ୍କା ଦରମା ଦେଉଛି। ତେବେ 1500ରେ କେଉଁ ଅଙ୍ଗନବାଡ଼ି ଦିଦି ବା କର୍ମୀ କେମିତି ଚଳିବେ? ଏବଂ କେନ୍ଦ୍ର ସରକାର 4500 ଦେଉଛି, ଏମିତି ତାଙ୍କର 6000 ଟଙ୍କା ହେଲା। ତେବେ 6000 କେମିତି ଚଳିବେ? ଦେଖନ୍ତୁ, ହାଏଷ୍ଟ ଦରମା ତାମିଲନାଡ଼ୁ, ତାମିଲନାଡ଼ୁ ତାଙ୍କର 19,700 ଅଛି। ତେବେ କେନ୍ଦ୍ର ସରକାର 4500 ଦେଲା ମଧ୍ୟ ରାଜ୍ୟ ସରକାର 15,200 ଟଙ୍କା ଦେଇପାରୁଛି। ଆମ ରାଜ୍ୟରେ କ'ଣ ନାହିଁ? ସବୁକିଛି ଅଛି, ଖଣି ଖାଦାନ ସବୁ ଥାଇ ମଧ୍ୟ ଆମ ରାଜ୍ୟ ସରକାର କାହିଁକି ଦରମା ବଢ଼ାଉନାହିଁ, ଯାହା ଗୋଟିଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ୁଛି, ଗୋଟିଏ ସରକାର ଯଦି ବାରମ୍ବାର 25 ବର୍ଷ ଶାସନ କଲା, ତାହେଲେ ଏହି ଅସୁବିଧା ହେବାକୁ ପଡ଼ିଥାଏ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆ ବା ଗଣମାଧ୍ୟମରେ ଦେଖିବାକୁ ମିଳୁଛି ବା ଲୋକମାନେ କହୁଛନ୍ତି। ତେବେ ଦିଦି, ଆପଣମାନଙ୍କର କ'ଣ ରହିଛି ମତାମତ ଏ ଦରମାକୁ ନେଇ? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ, ଯାହାଫଳରେ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଏହି ଖବରଟି ଯାଇକି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପହଞ୍ଚିବ ଏବଂ ଜାଦାରୁ ଜାଦା ବହୁତ ଲୋକ ଯେମିତି ଜାଣିପାରିବେ ଆମ ରାଜ୍ୟ ସରକାର ମାତ୍ର ଦରମା ଦେଉଛି ଏତେ କମ୍, 3000। 3000 ଦେଇକି କାମ କେତେ କରୁଛନ୍ତି ଆପଣମାନେ ଜାଣିବାକୁ ପାଉଥିବେ। ତେଣୁ ଏମିତି ଅଙ୍ଗନବାଡ଼ିର ଟିକିନିକି ଭିଡ଼ିଓ ପାଇବାକୁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ ଆପଣମାନଙ୍କ ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦି ଏବଂ ଯେକୌଣସି ଭଉଣୀମାନଙ୍କୁ ଏବଂ ଆପଣମାନଙ୍କର ସହାୟିକାମାନଙ୍କୁ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଆପଣ ରାଜ୍ୟର କେତେ ଦରମା ଦେଉଛନ୍ତି ଆପଣଙ୍କ ରାଜ୍ୟ ସରକାର ଆପଣମାନେ ଜାଣିବାକୁ ପାଇବେ। ଦେଖନ୍ତୁ, ଅଲଗା ରାଜ୍ୟରେ ଏତେ କ'ଣ ପାଇଁ ଦେଉଛନ୍ତି? 15,000 ଯାକେ ଅଲଗା ରାଜ୍ୟର ଦରମା ଦେଉଛନ୍ତି। କ'ଣ ଅଲଗା ରାଜ୍ୟର ଅଙ୍ଗନବାଡ଼ି ଯେଉଁ କାମ କରୁଛନ୍ତି, ଆମ ରାଜ୍ୟର ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ସେଇ କାମ କରୁଛନ୍ତି? ତାଙ୍କର କ'ଣ ଅଧିକ କାମ ନା କ'ଣ? ସେ ଏକା କାମ। ତେବେ ଦର୍ଶକ, ଏହା ଗୋଟେ ଥିଲା ବଡ଼ ଅପଡ଼େଟ୍ସ। ତେଣୁ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ବା ଏକ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ଭେଟି ନେବୁ ଏବଂ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେବୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।